ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରଠାରେ ଉତ୍କଳ ଯୁବ ସମାଜର ପ୍ରତିଷ୍ଠାତା ସନାତନ ବେହେରାଙ୍କ ନେତୃତ୍ୱରେ ବାହାନଗାଠାରେ ଘଟିଯାଇଥିବା ଟ୍ରେନ୍ ଦୁର୍ଘଟଣାର ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ କେଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରମୋଦ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଯୁବ ସମାଜର ଉପଦେଷ୍ଟା ଜ୍ୟୋତିରଞ୍ଜନ ପଣ୍ଡା, ସମ୍ପାଦକ ରାଜେଶ କୁମାର କର, ସଦସ୍ୟ ଭାବେ ଯୋଗେନ୍ଦ୍ର ମହାପାତ୍ର, ସମରେଶ ପଣ୍ଡା, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସ, ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ବହୁ ସଦସ୍ୟମାନେ ଯୋଗ ଦେଇଥିବା ସହ ବସନ୍ତ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଅନ୍ତରା ବଜାର କମିଟି ଓ ଜନସାଧାରଣମାନେ ସାମିଲ ହୋଇ ଗୋଟିଏ ଗୋଟିଏ କ୍ୟାଣ୍ଡେଲ ହାତରେ ଧରି ନୀରବ ପ୍ରାର୍ଥନା କରିବା ସହିତ ବଜାର ପରିକ୍ରମା କରିଥିଲେ। ଏଥିରେ ଉତ୍କଳ ଯୁବ ସମାଜର ସମସ୍ତ ସଦସ୍ୟ ଏବଂ ବହୁ ଜନସାଧାରଣମାନେ ସାମିଲ ହୋଇ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆହତ ବ୍ୟକ୍ତିମାନଙ୍କ ଆରୋଗ୍ୟ କାମନା କରିଥିଲେ।
ଆଜ୍ଞା ଦେଖନ୍ତୁ, ଆମେ ହେଲୁ ସମୟର କ୍ରୀତଦାସ। କେତେବେଳେ ମାନେ ଭଗବାନଙ୍କର କରାଳ ଚକ୍ରରେ କେଉଁଠି କିଛି ବି ଘଟିପାରେ, ଯେଉଁଟା ଆମକୁ ନିଶ୍ଚିତ ଭାବରେ ଦର୍ଶାଇ ଦେଲା କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣାଟି। ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା, ଯାହା ପାଇଁ ଆଜି ଆମର ଉତ୍କଳ ଯୁବ ସମାଜ ତରଫରୁ ଏବଂ ଅନ୍ତରା ବଜାର କମିଟି ତରଫରୁ ଆମର ଆଜି କେଣ୍ଡେଲ ଶୋଭାଯାତ୍ରା ହେଲା, ଯାହାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ସେମାନଙ୍କର ଶୋକ ସନ୍ତପ୍ତ ପରିବାରକୁ ଆମେ ଏତିକି ଭଗବାନଙ୍କୁ ଭିକ୍ଷା ମାଗୁଛୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେମାନଙ୍କ ପରିବାର କେମିତି ଶାନ୍ତିର ଶୃଙ୍ଖଳାର ସହ ରହୁ। ଏବଂ ଏ ଉପସ୍ଥିତ ଥିବା ସମସ୍ତ ଯୁବକ ବର୍ଗମାନଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି ଉତ୍କଳ ଯୁବ ସମାଜ ତରଫରୁ। ସେମାନେ ଅନେକ ଭାବରେ ରୁଣ୍ଡୀଭୂତ ହୋଇ ଆଜି ଏ ସୁନ୍ଦର ଶ୍ରଦ୍ଧାଞ୍ଜଳିକୁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳିକୁ ସାଫଲ୍ୟ କରିଛନ୍ତି ଏବଂ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଭବିଷ୍ୟତରେ ଏଇ ଯେଉଁଭଳି ମର୍ମନ୍ତୁଦ ଘଟଣା ହେଲା ଏ ପ୍ରକାର ନ ହେଉ।
ସମସ୍ତଙ୍କୁ ମୁଁ ପ୍ରମୋଦ କୁମାର ଦାସ, ଉତ୍କଳ ଯୁବ ସମାଜର ସଭାପତି, ଖଇରା ବ୍ଲକ। ଆଜି ଆମେ ସମସ୍ତେ, ସାରା ବିଶ୍ୱ ଆଜି ସ୍ତବ୍ଧ। ଏ ଯେଉଁ ଦୁର୍ଘଟଣା ଘଟିଲା, ଯାହାକି ସମସ୍ତଙ୍କ ହୃଦୟକୁ ଆଜି ସ୍ତମ୍ଭୀଭୂତ କରିଦେଇଛି। ସମସ୍ତେ ଆଜି କି କର୍ତ୍ତବ୍ୟ ବିମୂଢ଼ ପରିସ୍ଥିତି ଆଗରେ ମଣିଷ ଯେ କେତେ ଅସହାୟ, ଆଜି ତାହା ପ୍ରମାଣ କରିଦେଇଛି। ଆମେ ଯେତେ ବି ଉପରକୁ ଉଠିଲେ, ବିଜ୍ଞାନ ଯେତେ ବି ଉନ୍ନତି କଲା ପରେ ମଧ୍ୟ ଆଜି ପ୍ରକୃତି ପରିସ୍ଥିତିର ସାମ୍ନା କରିବା ପାଇଁ ଆମେ ବହୁତ ଅସହାୟ। ଆଜି ଏଇ ଉତ୍ସବ, ଏଇ ଯେଉଁ ଦୁର୍ଘଟଣାରେ ଯେଉଁମାନେ ନିହତ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଏବଂ ଯେଉଁମାନେ ଆହତ ହୋଇ ବିଭିନ୍ନ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଉତ୍କଳ ଯୁବ ସମାଜ ତରଫରୁ ଏବଂ ଅନ୍ତରା ଲକ୍ଷ୍ମୀପୂଜା କମିଟି ତରଫରୁ ଆମେ ଆଜି ଏକ ନୀରବ ଶୋଭାଯାତ୍ରା ଏବଂ ନୀରବ ପ୍ରାର୍ଥନା ଆୟୋଜନ କରିଥିଲୁ। ଆଶା ରଖୁଛୁ, ପରମ ପିତା ପରମେଶ୍ୱରଙ୍କ ପାଖରେ ଏହି ପ୍ରାର୍ଥନା କରୁଛୁ ଯେ ଯେମିତି ଯେଉଁମାନେ ଆମ ପାଖରୁ ତ ଚାଲି ଯାଇଛନ୍ତି, ସେମାନେ ଭଗବାନଙ୍କର ପ୍ରେମମୟ କୂଳରେ ସ୍ଥାନ ପାଆନ୍ତୁ ତଥା ଯେଉଁମାନେ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ନିଜ ନିଜ ଘରକୁ ଫେରନ୍ତୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।